ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣ ସମସ୍ତଙ୍କୁ ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ସାଙ୍ଗମାନେ, ସକାଳର ପୂଜା ମୁଁ ଦେଖେଇଲି। ଫାଇନାଲି ମୁଁ ଆମ ଘରୁ ଆସିଯାଇଛି ଆଜି ସକାଳୁ। ଆସିଲା ପରେ ଏଠି ମୋର ଠାକୁର ପୂଜା କମ୍ପ୍ଲିଟ୍ କଲି। ତାପରେ ଡୁଗୁର ଟିକେ ଖାଇବା ବନେଇ ଦେଇଛି, ତାର ଭେଜିଟେବଲ୍ ସବୁ ସିଝେଇ ଦେଇଛି। ତ ଏବେ ଝୋଟି ପାଇଁ ଚାଉଳ ବତୁରା ହେଲା ଏଠି। ତାପରେ ଏବେ ବାପା ବାହାରେ ଆମ୍ବ ଡାଳ ଲଗାଉଛନ୍ତି। ଆଉ ବହୁତ ସାରା ରୋଷେଇବାସ ହେବ ଘରେ, ଯେହେତୁ ରାମନବମୀ ପୂଜା ଆମର ବହୁତ ସାରା କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଆଉ ଚାଲନ୍ତୁ ଯିବା, ଏବେ କାମ କରିବା। ଇଏ ଥିଲା ସକାଳର ଲୁକ୍ ଠାକୁର ଘରର। ସେଟା କୋଉଠୁ ଆଣିଲୁ? କିଣିକି ଆଣିଲୁ? ସେଟା ପତାକାଟା କିଣିକି ଆଣିଲୁ ଯାଇକି? ହସ। କିଚେନ୍ ବି ସବୁ କ୍ଲିନ୍ ହେଇକି ରହିଯାଇଛି, ମାମା ସବୁ କ୍ଲିନ୍ କରିଦେଇଛନ୍ତି। ବାକି ଏବେ ଆମର ହେବ ରୋଷେଇ, ଚାଲନ୍ତୁ ଯିବା କରିବା। ତମେ ଖାଅ, ମୁଁ ଖାଇସାରିଲିଣି। ଡେରିରେ ଆସିଲ ଆଉ ମୁଁ ମୋର ୱେଟ୍ କରି କରିକା ତମକୁ ଖାଇଲି। ଆଜିର ଆମର ଲଞ୍ଚରେ ଅରୁଆ ଭାତ, ଦହି, କାକୁଡ଼ି ଆଉ ଭେଣ୍ଡି ଆଳୁ ଭଜା, ଟମାଟୋ ଖଟା, ଡାଲମା। ତ ଡୁଗୁ ତାର ଖାଇକି ଶୋଇପଡ଼ିଲା। ଯେହେତୁ ରାମନବମୀ ଆମ ଘରେ ହେବ ସନ୍ଧ୍ୟାରେ ପୂଜା, ଡୁଗୁକୁ ଖୁଏଇକି ଶୁଏଇଲା ପରେ ଏଇଠି ହଜବେଣ୍ଡ ତାଙ୍କର ବସିକିରି ଖାଉଛନ୍ତି। ଆଉ ସେ ଟିକେ ତାଙ୍କର ଖାଇସାରିଲା ପରେ ତମେ ଟିକେ ଫୁଲମାଳ ଗୁନ୍ଥିବାରେ ମୋତେ ସାହାଯ୍ୟ କରିବ? ହୁଁ, ବାକି ମୁଁ ମୋର ଯାଉଛି ରୋଷେଇ କରିବି। ହଁ, ଖାଉଥ, ମୁଁ ଯାଉଛି ରୋଷେଇ କରିବି ମୋର।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଗଣେଶବାସୁର ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଶ୍ଚ। ଓಂ ତଦେବ ନମୋ ନମଃ। ଓಂ ଗଣପତିଭ୍ୟଂ ନମୋ ନମଃ।
ଆଉ କିଏ ରହିଲେ ଦେବା ପାଇଁ? ଦେଇଦେଲ ସମସ୍ତଙ୍କୁ?
ସବୁ ପଳେଇଲେ। ଟିକେ ରୁହ ରୁହ ସମୟ ବ୍ୟାଗରେ ପୁରାଇଲେ।
ନାଇଁ, ଆସିଲେଣି ବହୁତ ଜଲ୍ଦି ନନା, 5ଟା ବେଳୁ ଆଇଲେଣି।
ଆଉ ଟିକେ ପାଣି ଆଣିଲ ପିଇବା।
ଆଣୁଛି।
ଚାଲିଛି ଆମର ଏବେ ପୂଜା। ତ ଏଠି ହୋମ ହବ ନା, ଏବେ ହୋମ ହବ ନା। ଆଉ ହଜବେଣ୍ଡ ତାଙ୍କର ଘିଅ ଢାଳୁଛନ୍ତି। ତ ଏଇନା ହୋମ ହବ। କାଠ ସବୁ ଚାଲିଛି।
ଲମ୍ବା ଲମ୍ବା କାଠ ଗୁଡ଼ା କରିଦେଇଛୁ।
ଆଉ ଟିକେ ଛୋଟେଇ ଦେଇଥିଲେ ହେଇଥାନ୍ତା। ଆରଥରକ ଜାଗାଟା ବଡ଼ ଥିଲା ନା, ଏଥରକ ଜାଗାଟା ଛୋଟ ଅଛି।
ସେଇଆ।
ଜାଗାଟା ଏଇଥରକ ପୁରା ଛୋଟ ହେଇଯାଇଛି।
ହେଇଗଲା, କାଠ ଛୋଟ ଦରକାର ନା ଆଉ।
ହଁ ପରା।
ବଡ଼ ବଡ଼ କାଠ ହେଲେ କୋଉଠି ଧରିବ ପୁରା।
ହଁ, ହସୁନା, ଟିକେ ହସ। ଯା ନଣନ୍ଦ ମାନେ ହସିବେ, ମୁଁ ଭିଡ଼ିଓ କରିଦେବି। ଆଉ ତାରେ ନନା ଟାଇ ଆଉ କ'ଣ ନାଇଁ ମ, ମୁଁ ଏଇଟା ଭୋଗ ଥାଳିଟା ରଖିଛି ଫଟୋ ଉଠେଇକି।
ରାମନବମୀ ତ ଝିଅମାନେ ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି, ଖୁସି ଲାଗେ ନା, ନିଜେ ନିଜେ ରାନ୍ଧିକିରି ଖାଇବେ ଭଲ। ବାହାସାହା ଲଗେଇକି। ଏଇଠି ଗୋଟେ ଗିଲାସଟା ଦେଖୁନୁ।
ଆମର ହୋମ ଷ୍ଟାର୍ଟ ହେଇଗଲା ଏବେ। ହଁ, ତ ବୋଟଲ ଅଛି, ଯା ପିଇ ଦେଇକି ଆସିବୁ ଘରେ। ଦିଦିକି ଦେଇଥିଲୁ ନାଇଁ କି କଣ ପାଇଁ ବୋଟଲ?
ଦୋକାନକୁ ମାଲା ପାଇଁ ଯାଇଥିଲା, ଗୋଟା ପାନ ଆଣିବାକୁ, ସେ କାହାର ନଥିଲା, ସେ କାହା ଘରୁ ଆସିକି ଦେଲା ଏଇ ଚକରା। ବଙ୍ଗାଳୀ।
ଓମ୍ ରାମ ସୀତା ଲକ୍ଷ୍ମଣାୟ ଭରତ ଦଶରଥ ନମଃ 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 ସ୍ୱାହା। ସ୍ୱାହା ସ୍ୱାହା ରାମ ପରିବାରं ବିଘ୍ନବାହୋ ବିନାଗାରं ହରେ ହରେ। ଋଗ୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ, ଯଜୁର୍ବେଦାୟ ନମଃ।
ଓ ଭାରି ଭକ୍ତିଆ ଲୋକ ଗୁରା, ଡେଇଁ ଡେଇଁକା ନମ।
ମହାପ୍ରଭୁ ନଡ଼ିଆରୁ ଖଣ୍ଡେ।
ଓଲୋ, ଫାଇନାଲି ଆମର ଏଠି ପୂଜା ଅଲମୋଷ୍ଟ ସରିଲାଣି। ଏଇଟା ଗୋଟେ ଚଣ୍ଡଟେ। ମାମି, ମାମି ବାଡ଼େଇବ ଏଠି ଚଢ଼ିଲେ। ଆସ ତ ଅଲ୍ ଫ୍ୟାମିଲି।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ମାତା ଦେବୀ ପାର୍ବତୀ, ପିତା ମହାଦେବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାଙ୍ଗମାନେ, ଆମର ପୂଜା ଏଠି ଡନ୍ ହେଇଗଲା, ରାମନବମୀ ମହାପ୍ରଭୁଙ୍କର ପୂଜା। ଆଉ ଆମ ଘରେ ତ ସେ ବଡ଼ ଠାକୁର, ସବୁବେଳେ ଆମ ଘରେ ରାମନବମୀ ପୂଜା କରାଯାଏ। ଆଉ ନନାଙ୍କୁ ଏବେ ମୁଁ ଖାଇବା ଦେଇଦେଇକି ଆସିଲି। ଯେହେତୁ ଘରେ ଆଜି ପ୍ରସାଦ ବନିଥିଲା, ତ ବ୍ରାହ୍ମଣ ନନାଙ୍କୁ ଖାଇବାକୁ ଦେଇଦେଲି। ସେ ଖାଇକି ଶାନ୍ତି ହେଲା ପରେ ସମସ୍ତେ ଆମେ ବସିକିରି ଖାଇବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଠାକୁର ଘରର ଭ୍ୟୁ ଦେଖାଉଛି ମୋ ସହିତ, ଆଉ ପୂଜା କେମିତି ହେଲା ଆଉ ଠାକୁରଙ୍କୁ କେମିତି କ'ଣ ବାପା ସଜେଇଛନ୍ତି ଆଜି। ଆଉ ମୁଁ ତ ଖାଲି ପୂଜାରେ ବସିଥିଲି ହସବେଣ୍ଡଙ୍କର ମୋର। ଚାଲନ୍ତୁ।
ଇସିନା ଭୋଜି ଖା।
ଏ ନା ନା ନା, ତମେ ତ ଅନେଇ ଖାଇବା।
ଇସିନା ପାଟି ଚାଲୁନି, ଇସିନାର ପାଟି ଚାଲୁନି।
ହଁ, ତମେ ଦି ଜଣ, ତମେ ଦି ଜଣ କର।
ଆଜି ବା ରିଷି ବା ଗିଫ୍ଟ ଆଣିବ ଆଉ ତାର ଭୋଜି ନେଇଯିବୁ।